ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରବଳ ବର୍ଷା ହେଉଛି, କିନ୍ତୁ ଆମର ମାଛ ଧରିବାର ଉତ୍ସାହ ଏବେ ବି କମିନାହିଁ। ବର୍ଷାର ନଦୀର ସ୍ରୋତ ଆଉ ମାଛ ଧରିବାର ରୋମାଞ୍ଚ। ଆଜି ବି ଆମେ ବାହାରିଛୁ ବର୍ଷା ଭିତରେ ମାଛ ମାରିବା ପାଇଁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।
Welcome to our channel. Join Salini and Ayush. Let's get started.
ଚାଲନ୍ତୁ, ଏବେ ଆମେ ଯିବା ନଦୀ ଅଭିମୁଖେ। ଆପଣ ଦେଖନ୍ତୁ, ଇଏ ଆମ ଗାଁର ମଣ୍ଡପ। ବର୍ଷା ଝିପି ଝିପି ଲାଗି ରହିଛି। ଏବେ ଆମେ ଯାଉଛେ। ଇଏ ଦେଖନ୍ତୁ ଜୋର, ଇଏ ଗୋଟେ ଏଠି ବି ବଜା ବସିଛି, ସେଠି ଜଣେ ଭାଇ ମାଛ ମାରୁଛନ୍ତି। ତାପରେ ଆମେ ଯିବା। ଇଏ ହେଉଛି ଧବଳେଶ୍ୱର ଯିବା ପୂର୍ବରୁ ଗୋଟେ ଛୋଟ ପୋଲଟିଏ ଆମ ଗାଁକୁ ଲାଗିକି ଅଛି। ଏଠି ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଏଇ ସାମ୍ନାରେ ଧବଳେଶ୍ୱରଙ୍କ ବୋର୍ଡ଼ ଦେଖାଗଲା। ଜୟ ବାବା ଧବଳେଶ୍ୱର। ସିଧା ଯିବା, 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 ସିଧା ଯାଇ ନଦୀ ପାଖେ ପହଞ୍ଚିବା। ଚାଲନ୍ତୁ। ଯଦି ବନ୍ଧୁମାନେ ଭିଡ଼ିଓକୁ ଲାଇକ୍ କରନ୍ତି, ଟିକେ ଲାଇକ୍ କରିଦିଅନ୍ତୁ, ସପୋର୍ଟ କରିଦିଅନ୍ତୁ। ଚାଲନ୍ତୁ। କେତେ ମାଛ ମାରୁଛନ୍ତି ବର୍ଷା ଦିନେ! ଏ ବର୍ଷ ପ୍ରଥମ ମାଛ ଦେଖିବା। ବଢ଼ିଆ କେରାଣ୍ଡି ଆମର ଏଠି କୁହନ୍ତି ମହାନଦୀ। ଯେହେତୁ ବର୍ଷା ଲାଗି ରହିଛି, ମାଛ ମରା ଚାଲିଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଜାଲ ପକାଉଛନ୍ତି ଏଠି ନଦୀରେ। ଏଇଠି ଦେଖିବା, ଆଉ ଜଣେ ଆମ ଗାଁ ପିଲା ମାଛ ଛଡ଼ଉଛନ୍ତି। ଇଏ ଆମ ଗାଁରେ ପ୍ରବଳ ମାଛ ଏ ବର୍ଷ।
ସେଇ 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 ପଟକୁ ଯା, ସେଇ ପଟକୁ ଯା, ଭଲ ଭିଡ଼ିଓ କରିବ।
ଦେଖନ୍ତୁ, ଇଏ ଆମର ଜଣେ ସାଙ୍ଗ, ଇଏ ବି ମାଛ ମାରୁଛନ୍ତି। ଦେଖନ୍ତୁ ଟିକେ, ମାଛଟା କ'ଣ ଧରିଛନ୍ତି?
ଜହ୍ଲା, ଜହ୍ଲା।
ଏ ମାଛଟା ଜହ୍ଲା। ସେଠି ବହୁତ ମାଛ। ଦେଖିବା କୋଉ କୋଉ ଜାତିର ମାଛ। ଦେଖନ୍ତୁ, ଏମିତି କେରାଣ୍ଡି ସବୁ, ଏଇ ବଡ଼ ମାଛ ବି ପଡ଼ୁଛନ୍ତି। ଦେଖନ୍ତୁ ପାଣିର ଅବସ୍ଥା, ଗୋଟେ ଦିନରେ ପୁରା ଗୋଳି। ଏଇଠି ବାପା ବହୁତ ମାଛ ମାରୁଛନ୍ତି ଆଜି। ବିଜୁ ବାବୁ, ମାଛ ଇଏ କ'ଣ ଗୋଟେ ଜାଲରୁ ବାହାରିଲା?
ନାଇଁ ମ, ଇଏ ତିନି ଚାରିଟା ଖଣ୍ଡେ ଜାଲରୁ ବାହାରିଛି ଆଉ ବର୍ଷା।
ଏ ଦେଖନ୍ତୁ, ଇଏ ଆମର ଗୋଟେ ସାନ ଭାଇ, ଇଏ ଗୋଟେ ପଲିଥିନ। ଦେଖନ୍ତୁ, ପଲିଥିନ ଭଳିଆ ଖାଲି କେରାଣ୍ଡି ଧରିଛନ୍ତି।
କମ ମାଛ ହଉଛି।
ଏ ଭାଇ ବି ଆମର ଦେଖ ଧରିଛନ୍ତି। ଆହୁରି ଜାଲ ଚାଲିଛି।
କାଇଁ ସେଟା କରୁଛୁ? ଛିପ ପକେଇ ଦେଇ ଫୋନ ନାନି।
ତୋର ଏଇଟା ମୁଁ ପକେଇବି, ଅପଲୋଡ଼ କରିବି। ଦେଖନ୍ତୁ, ଏଠି ଖାଲି କେରାଣ୍ଡି ମାଛ ଏ ଜାଲିରେ ପୁରା ସିଁ ହେଇଯାଇଛନ୍ତି। ଦେଖନ୍ତୁ, ଚାରି ଜଣ ମାଛ ଛଡ଼ଉଛନ୍ତି ଜାଲରୁ। ଆଉ ବର୍ଷା ଦିନେ ଗୋଳି ପାଣିରେ ମାଛ ସାର୍ ଭାଇମାନେ ବିଶ୍ୱାସ କରିବେନି, ଏ କେବଳ କେରାଣ୍ଡି ହିଁ ଅଧିକ ପଡ଼ନ୍ତି। ତାଙ୍କ ସିଜିନ୍ ଥାଏ ଗୋଟେ, ତାପରେ ଯେମିତି ସତିଆ କୁଆଡ଼େ ଅଦୃଶ୍ୟ ହେଇଯାଆନ୍ତି ବର୍ଷା ସରିଲା ପରେ। ସେ ଯାହା ବି ହେଉ, ବର୍ଷା ଦିନେ ମାଛ ଧରିବାର ନିଆରା ଗୋଟେ ଅନୁଭୂତି ଥାଏ। ତ ଏମିତି ବି ଆପଣମାନେ ବର୍ଷା ଦିନର ମଜା ନିଅନ୍ତୁ। ଏମିତି ଟିକେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଟାଟା, ବାବାଏ, ଜୟ ଜଗନ୍ନାଥ।